ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ମାମୁଁ ଘରେ ଭଣଜାର ମହୋତ୍ସବ। ନିଆଳିରେ ଶ୍ରୀ ଜଗନ୍ନାଥ ମହୋତ୍ସବ ପାଇଁ ସଜେଇ ହେଉଛି ଦିପୋଟି। ମାମୁଁ ଘର ନିଆଳି ଆଜି ଉତ୍ସବ ମୁଖର। ଶ୍ରୀ ଜଗନ୍ନାଥ ମହୋତ୍ସବ ପାଇଁ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ମହୋତ୍ସବ ପାଇଁ ପୁରୀରୁ ଆଜ୍ଞାମାଳ ବିରାଟ ଶୋଭାଯାତ୍ରାରେ ଆସି ପହଞ୍ଚିବା ସହିତ ଭୂମି ପୂଜନ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଛି। ପରିକ୍ରମା ରଥ ଶୁଭାରମ୍ଭ ହୋଇଛି, ଯାହା ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ 45ଟି ପଞ୍ଚାୟତରେ ବୁଲି ଆଧ୍ୟାତ୍ମିକ ବାର୍ତ୍ତା ବାଣ୍ଟୁଛି। ନିଆଳିର ପ୍ରଭୁ ମାଧବାନନ୍ଦଜୀଉ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ମାମୁଁ। ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କସର୍ତ୍ତା ଦିପୋଟିଠାରେ ଆରମ୍ଭ ହେବାକୁ ଯାଉଛି ଉତ୍ସବ। ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ବିଜେପି ବିଧାୟକ ଛବି ମଲ୍ଲିକ ହେବା ପରେ କୁରାଙ୍ଗ ଶାସନରେ ଗତବର୍ଷ ପ୍ରଥମ ଥର ପାଇଁ ଶ୍ରୀ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ଏକାଧିକ ମନ୍ତ୍ରୀ, ବିଧାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାସହ ସାଧୁ ସନ୍ଥଙ୍କ ସମାବେଶ ସହିତ ଦିପୋଟି ଶ୍ରୀ ଜଗନ୍ନାଥ ପୁସ୍ତକ ମଧ୍ୟ ଉନ୍ମୋଚିତ ହେବ।
ଇଏ ଉତ୍ସବଟା ହେଉଛି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ହିଁ ଆର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆଜିକାଲି ଯୁବକମାନେ ଯେଉଁମାନେ କି ଭ୍ରଷ୍ଟ ହୋଇଯାଉଛନ୍ତି, ନୀତିଭ୍ରଷ୍ଟ ହେଉଛନ୍ତି, କିମ୍ବା ଆଜି ସମାଜ ଯେଉଁଭଳି ଭାବରେ ବିଶୃଙ୍ଖଳିତ ହେଉଛି, ଯେମିତି ପରିବାର ଭିତରେ ଅଶାନ୍ତି ସୃଷ୍ଟି ହେଉଛି, ତ ଏସବୁ ଜିନିଷ ଭିତରେ ଗୋଟେ ଆଧ୍ୟାତ୍ମିକର ଚିନ୍ତାଧାରା, ଆଧ୍ୟାତ୍ମିକର ଗୋଟେ ଭାବନା ରହିଲେ ନିଶ୍ଚିତ ଭାବରେ ସମାଜରେ ଏକ ସୁସ୍ଥ ପରମ୍ପରା ସୃଷ୍ଟି ହେବ।
ଏ ଅଞ୍ଚଳରେ ଜଗନ୍ନାଥ ମହୋତ୍ସବ ହେଲେ ଜଗନ୍ନାଥଙ୍କର ପ୍ରକୃତରେ ତାଙ୍କର ଯେଉଁ ମହିମା ଅଛି, ଜଗନ୍ନାଥଙ୍କର ଯେଉଁ ବେଶ ଗୁଡ଼ାକ ଅଛି, ଜଗନ୍ନାଥଙ୍କର ଯେଉଁ 56 ଭୋଗ ଅଛି, ସେ ବିଷୟରେ ଅବଗତ ହୋଇପାରିବେ। ଏଠାରେ ଥିବା ବହୁ ଗୁରୁଜନ ମଣ୍ଡଳୀ, ମା ମାଉସୀମାନେ ଜଗନ୍ନାଥ ମନ୍ଦିର ଯାଇ, ପୁରୀ ଯାଇ ସମସ୍ତେ ସବୁ ବେଶ ଦର୍ଶନ କରିପାରୁନାହାନ୍ତି, ସମ୍ପୂର୍ଣ୍ଣ ଜୀବନ ଅବଧି ମଧ୍ୟରେ ସେ ଦେଖିପାରୁନାହାନ୍ତି। ତେଣୁ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ତାଙ୍କୁ ଆମେ ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛୁ, ପ୍ରଚେଷ୍ଟା ଚାଲିଛି।
ଏଠି ଜଗନ୍ନାଥଙ୍କର 24 ବେଶ ହେବ, ନୀଳମାଧବଙ୍କର 10 ବେଶ ହେବ। ତେଣୁକରି ଏମିତି ଆମର ଆଜି ବୈଠକ ଗୋଟେ ବସିଥିଲା, ବିଧାୟକ ବି ଆସିଥିଲେ, ଚତୁର୍ଥ ବୈଠକ ଆଜି ହେଇଥିଲା। ଯାହା ହଉ, ଆମର ନୂତନ ବିଧାୟକ ଆସିଲା ପରେ ସବୁ ଧର୍ମାନୁଷ୍ଠାନ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁକରି ବହୁତ ଲୋକମାନେ ଖୁସି, ମାନେ ସମଗ୍ର ଆମର ଦ୍ୱୀପାଞ୍ଚଳ କ'ଣ, ନିଆଳି ନିର୍ବାଚନ ମଣ୍ଡଳୀ ପୁରା ଖୁସି।
ଭୂମି ପୂଜନ ଶେଷ ହୋଇଛି। 11 ତାରିଖରେ 1008 କଳସ ଶୋଭାଯାତ୍ରା ହେବା ସହିତ 12 ତାରିଖରୁ ମହାଯଜ୍ଞ ଅନୁଷ୍ଠିତ ହେବ। ପାରମ୍ପରିକ ନୃତ୍ୟ, ଗୀତ, ବାଦ୍ୟ, ଘଣ୍ଟ ଘଣ୍ଟା, ଘୋଡ଼ା ନାଚ, କଳାକୃତି ପ୍ରଦର୍ଶନ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଭାବମୟ ଭକ୍ତିମୟ ପରିବେଶ ସୃଷ୍ଟି ହେବ। ଶ୍ରୀଜଗନ୍ନାଥଙ୍କ ଦୁର୍ଲଭ 24 ବେଶ ଓ ମହାପ୍ରଭୁ ନୀଳମାଧବଙ୍କ ଦୁର୍ଲଭ 10ଟି ବେଶ, 56 ଭୋଗ ପ୍ରଦର୍ଶନ ସହିତ ପ୍ରବଚନ, ଭଜନ, କୀର୍ତ୍ତନ, ପଞ୍ଚଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ, ଜଗନ୍ନାଥ ସଂସ୍କୃତି, ସ୍କନ୍ଧ ପୁରାଣ, କଥାମୃତ ସମ୍ପର୍କରେ ଆଲୋଚନା ହେବ।
ନିଆଳି ଗୋଟିଏ ଜଗନ୍ନାଥଙ୍କ ଅତି ପ୍ରିୟ ଫୁଲର ନାଁ ଏବଂ ନିଆଳି ମାଟି ହେଉଛି ଜଗନ୍ନାଥଙ୍କ ମାମୁଁ ଘର ମାଟି। ଏ ମାଟି ହେଉଛି ଗୋଟେ ଆଧ୍ୟାତ୍ମିକ ମାଟି। ଆମେ ଆଜି ଏଭଳି ଆମେ ଗର୍ବିତ ହେଇଥିଲାଗି ଯେ ଏଇ ମାଟି ଗୋଟେ ଏଭଳି ଭାବରେ ଯୋଗ୍ୟ ସନ୍ତାନ ଜନ୍ମ ଦେଲା ଯେ କି ବିଧାୟକ ଜଣେ ହେଲେ। ସେ ବିଧାୟକ ହେବାର 7 ଦିନ ପରେ ଚିନ୍ତା କରିଥିଲେ ଯେ ପ୍ରାଚୀର ଖନନ ହେଉ, ପ୍ରାଚୀ ପୁନରୁଦ୍ଧାର ହେଉ, ମାଧବ ମନ୍ଦିର ପୁନରୁଦ୍ଧାର ହେଉ। ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଗୋଟେ ଜଗନ୍ନାଥ ମାହୋଲ ସୃଷ୍ଟି ହେଇଛି ସାରା ନିର୍ବାଚନ ମଣ୍ଡଳୀ। ଏବଂ ଆଶା କରୁଛୁ ଗୋବିନ୍ଦପୁର ନିଆଳି ଅଞ୍ଚଳ ଶାନ୍ତି, ସୁଖ, ବର୍ଷା ହେଉ ଓ ଆମ ଭିତରେ ଭାଇଚାରା ସୃଷ୍ଟି ହେଉ ଏବଂ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉ।
ସବୁ ଦ୍ୱୀପାଞ୍ଚଳବାସୀ ଏଥିରେ ଖୁସି ଅଛନ୍ତି। ଲୋକମାନେ ଆସୁଛନ୍ତି, ସନ୍ଧ୍ୟା ସମୟରେ ଏଠି ବସିକିରି ଦେଖୁଛନ୍ତି କ'ଣ କାମ ହେଉଛି ଏବଂ ପ୍ରତ୍ୟେକ ପୁରପଲ୍ଲୀରେ, ପ୍ରତି ଗାଁ ଗହଳିରେ ଏବେ ଗୋଟେ ଗୁଞ୍ଜରଣ ଚାଲିଛି ଯେ ଜଗନ୍ନାଥ ମହୋତ୍ସବ ହେଉଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସିବେ ଦେବୀକନ୍ଦଳ ଦ୍ୱୀପାଞ୍ଚଳକୁ, କସରଦାର ଦିପୋଟି ମେଲଣ ପଡ଼ିଆକୁ। ତେଣୁକରି ସମସ୍ତ ଭକ୍ତଙ୍କ ମନରେ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଗୋଟେ ଭାବାବେଗ ପରିବେଶ ସୃଷ୍ଟି ହେଇଛି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି।
ମହୋତ୍ସବ ପୂର୍ବରୁ ଦିପୋଟି ପଡ଼ିଆର ଉନ୍ନତିକରଣ ପାଇଁ ବିଧାୟକଙ୍କ ଚେଷ୍ଟାରେ ସରକାର ପ୍ରାୟ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ। ପଡ଼ିଆର ନବୀକରଣ ମଧ୍ୟ କରାଯାଇଛି। ନିଆଳି ଅଞ୍ଚଳବାସୀ ବେଶ୍ ଖୁସି ଆନନ୍ଦରେ ବିଧାୟକ ଶ୍ରୀ ମଲ୍ଲିକଙ୍କୁ ଧନ୍ୟବାଦ ଜଣାଇବା ସହିତ ମହୋତ୍ସବକୁ ଅପେକ୍ଷା କରି ରହିଛନ୍ତି।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।